ଜୟ ଜଗନ୍ନାଥ। ତ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ମୁଁ ତ ଆଜିର କିଛି ନ୍ୟୁଜ୍ ନେଇକି ଆସିଛି। ତ ଯେଉଁ ଚୀନରେ ଯେଉଁ ନୂଆ ରୋଗଟା ବ୍ୟାପିଛି, ତା ବିଷୟରେ କିଛି ଆପଣଙ୍କୁ ଇନଫର୍ମେସନ୍ ଜଣେଇବି। ତ ପୁଣି ଫେରିବ କି ଲକ୍ଡାଉନ୍? ପୁଣି ଥରେ ଯେଉଁ ଲକ୍ଡାଉନ୍ ହୋଇଥିଲା, ପୁଣି ସେ ଫେରିବ କି ସେ ଲକ୍ଡାଉନ୍? ତ ସେଥିପାଇଁ କିଛିଟା ଅପଡେଟ୍ ଆପଣଙ୍କୁ ଆଜି ଦେବି। ତ ଦେଖନ୍ତୁ, ଅଫିସିଆଲ ନ୍ୟୁଜ୍ ଆଇଛି, ପୁଣି ଫେରିବ ଲକ୍ଡାଉନ୍। ତ ଭାରତ ହେବ ଲକ୍ଡାଉନ୍, HMPV ଆକ୍ରାନ୍ତ ଚିହ୍ନ ପରେ ସେ ବଢ଼ିଲା ଚିନ୍ତା। ଯେଉଁ ନୂଆ ରୋଗଟା ଚିହ୍ନଟ ହେଇଛି, ସେ ରୋଗର ନାମ ଅଛି HMPV। ତ ଏଇ ରୋଗଟାରେ ଆପଣଙ୍କୁ କ'ଣ କ'ଣ ସତର୍କ ଅବଲମ୍ବନ କରିବାକୁ ପଡ଼ିବ, ତା ଭିତରେ କିଛି ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଦେଖନ୍ତୁ, କୋଭିଡ଼ ମହାମାରୀ ପରେ ପୁଣି ଏକ ସଂକ୍ରମିତ ଭୂତାଣୁ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ଏକ HMPV ଚିନ୍ତା ବଢ଼ାଇଛି। ତ ଯେଉଁ ନୂଆ ଭୂତାଣୁ ସଂକ୍ରମଣ ହେଇଛି, ତା ନାମ ହେଲା HMPV ଚିନ୍ତା ବଢ଼ିଛି। ଭାରତରେ ପ୍ରାୟ ଚାରି ରାଜ୍ୟରେ ଛଅଟି ଚିହ୍ନଟ ପରେ ଏହା ଚିହ୍ନଟ କରାଯାଇଛି। ତ ଭାରତରେ ଚାରିଟା ରାଜ୍ୟରେ ମାତ୍ର ଛଅଟା ଆକ୍ରାନ୍ତକୁ ଚିହ୍ନଟ କରାଯାଇଥିଲା ପରେ ଆଗକୁ ଲକ୍ଡାଉନ୍ ହେବାର ବୋଲି ଆଶଙ୍କା କରାଯାଇଛି। ତ ଆଗକୁ ଲକ୍ଡାଉନ୍ ହେବ ବୋଲି ଆଶଙ୍କା କରାଯାଇଛି। ତ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ ଲକ୍ଡାଉନ୍ ଟ୍ରେଣ୍ଡିଂ କରିବା ଆରମ୍ଭ ହୋଇଗଲାଣି। ତ ବେଙ୍ଗଲୁରୁରେ ଦୁଇଟି ଶିଶୁ, ଚେନ୍ନାଇରେ ଦୁଇଟି ଓ ଅହମ୍ମଦାବାଦରେ ଜଣେ ଜଣେ 2 ମାସ ଝିଅକୁ HMPVର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତ ଭାରତରେ ବେଙ୍ଗଲୁରୁରେ ଦୁଇ ଶିଶୁ, ଚେନ୍ନାଇରେ ଦୁଇ ଓ ଅହମ୍ମଦାବାଦରେ ଦୁଇ ଶିଶୁକୁ HMPVର ଆକ୍ରାନ୍ତର ଚିହ୍ନଟ କରାଯାଇଛି। ତ ସେଥିପାଇଁ ସରକାର ବହୁତ ମାତ୍ର ଚିନ୍ତା କରିକି ସ୍ୱାବଲମ୍ବୀ ଓ ସେ ସଂକ୍ରମଣରୁ କେମିତି ବଞ୍ଚିବା ପାଇଁ ଘୋଷଣା କରିଛନ୍ତି। ତ ଦେଖନ୍ତୁ ଆଉ ଟିକେ, ସେହିପରି କୋଲକାତାରେ ମଧ୍ୟ 6 ମାସର ଶିଶୁକୁ ଶରୀରରେ ତ HMPVରେ ଚିହ୍ନଟ ହୋଇଛି। ତ 6 ମାସର ଶିଶୁକୁ ମଧ୍ୟ ଏଇ ଯେଉଁ ସଂକ୍ରମିତ ରୋଗ ଚିହ୍ନଟ କରାଯାଇଛି। ଦେଶରେ HMPV ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ତ ଦେଶରେ ମୂଳତଃ ଛଅଟି ମାନେ ଜଣକୁ ଏହାକୁ ଆକ୍ରାନ୍ତ ହୋଇଛି ବୋଲି ଚିହ୍ନଟ ବୃଦ୍ଧି ପାଇଛି। ତ ଚିହ୍ନଟ ହୋଇଥିବା ସଂକ୍ରମିତ ବିଦେଶ ଭ୍ରମଣ ସହ କୌଣସି ସମ୍ପର୍କ ନାହିଁ। ତ ଯେଉଁମାନଙ୍କୁ ଚିହ୍ନଟ ହେଇଛି, ସେମାନଙ୍କ ବିଦେଶୀ ଭ୍ରମଣ ସହିତ ସମ୍ପର୍କ ନାହିଁ। ତ ଭାରତରେ ସମେତ ସାରା ବିଶ୍ୱରେ ଏହି ପୂର୍ବ ବ୍ୟାପିଥିଲା। ତ ଭାରତରେ ଓ ସାରା ବିଶ୍ୱରେ ଏହି ଭୂତାଣୁ ବ୍ୟାପିଛି ବୋଲି ସରକାର କହିଛନ୍ତି। ତ ଭିନ୍ନ ଦେଶରେ ଶ୍ୱାସକ୍ରିୟା ରୋଗ ବିଭିନ୍ନ ସମୟରେ ସଂକ୍ରମିତରୁ ମନ୍ତ୍ରଣାଳୟ କହିଛି, ଇନଫ୍ଲୁଏଞ୍ଜା କିମ୍ବା ଅତ୍ୟଧିକ ଶ୍ୱାସକ୍ରିୟା ଜନିତ ଅସୁସ୍ଥତା ବଢ଼ିବା ଆଦୌ ଅସଚେତନ ଘଟଣା ନୁହେଁ ବୋଲି ICMR ଓ ଇଣ୍ଟିଗ୍ରେଟେଡ୍ ଡିଜିଟାଲ ସର୍ଭେରୁ ପ୍ରୋଗ୍ରାମରୁ ନେଟ୍ରୁ ପକ୍ଷରୁ କୁହାଯାଇଛି। ତ ଆଇଗ୍ରେଟ୍ରୁ କହିଛନ୍ତି ଯେ ଅସୁସ୍ଥତା ଯୋଗୁଁ ଏହି ରୋଗଟା ବହୁତ ଆକ୍ରମଣ କରିଥାଏ। ତ ସମସ୍ତ ଭିଜିଲାନ୍ସ ଚ୍ୟାନେଲ ଜରିଆରେ ମନ୍ତ୍ରୀ ମନ୍ତ୍ରାଳୟ ସ୍ତର ଉପରେ ନଜର ରଖାଯାଇଛି ଓ ବର୍ଷ ସାରା HMPV ସଂକ୍ରମିତ ଚିହ୍ନଟ ଧାରା ICCMR ଜାରି ରଖିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତ ଏଇ ଯେଉଁ ଭୂତାଣୁଟା ଆକ୍ରାନ୍ତ କରିଛି, ତ ସରକାର ପକ୍ଷରୁ ବହୁତ ପଦକ୍ଷେପ ନେବ ବୋଲି ଆଗରୁ ନିଷ୍ପତ୍ତି ନେଇଛି। ତ ଏଥିପାଇଁ ତ ଓଡ଼ିଶା ଭାରତରେ HMPVର ଆକ୍ରାନ୍ତ ସଂଖ୍ୟା 6କୁ ବୃଦ୍ଧି ପାଇଛି। ତ ସେଥିପାଇଁ ଆପଣ ଏହି ସତର୍କତା ଅବଲମ୍ବନ କରିକି କେମିତି ଏହାର ନିରାକରଣ କରିବେ, ସେଥିପାଇଁ ଆପଣ ଟିକେ ଭଲ ଭାବରେ ନ୍ୟୁଜ୍ଟି ପଢ଼ିଦିଅନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଯେଉଁ HIVର କିଛି ଚିହ୍ନଟ ଅଛି, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ଜଣେଇବି କାହା କିଛି କେମିତି ସତର୍କ କରିବେ, କିଆ କ'ଣ କରିବେ। ତ ଆଜି ପାଇଁ ରହୁଛି।